ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଯେଉଁଟା ଆମର EPFO ସଦସ୍ୟମାନେ ଖୁବ୍ ଶୀଘ୍ର ଆପଣ ଯେକୌଣସି ବ୍ୟାଙ୍କ ଶାଖାରୁ ତ ପାଇପାରିବେ ଆପଣଙ୍କର ପେନ୍ସନ୍। ସେ ସୁବିଧା ତ ହେଇଛି, ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଏବେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି। କ'ଣ ନା, ଖୁବ୍ ଶୀଘ୍ର ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, ଯେଉଁଟା UPI ଜରିଆରେ ଟଙ୍କା ଉଠାଇ ପାରିବେ ଆପଣ। ଆସନ୍ତା 2ରୁ 3 ମାସ ମଧ୍ୟରେ ଏହି ସୁବିଧା ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥିପାଇଁ UPIର ଦେଖାଶୁଣା କରୁଥିବା ସଂସ୍ଥା National Payment Corporation of India NPCI ସହ EPFର ଆଲୋଚନା କରୁଛନ୍ତି, EPF ଆଲୋଚନା କରୁଛନ୍ତି। ତ ସରକାର EPFକୁ UPI ସହ ଯୋଡ଼ିବା ଉପରେ କାମ କରୁଛନ୍ତି। ଏହାଦ୍ୱାରା ସଦସ୍ୟମାନେ ନିଜ ଦାବି ବାବଦ ରାଶିକୁ UPI ଜରିଆରେ ଖୁବ୍ ଶୀଘ୍ର ହାସଲ କରି ନିଜ କାମରେ ଲଗାଇ ପାରିବେ। ଦାବି ଗୁଡ଼ିକର ପ୍ରକ୍ରିୟାକରଣ ସହଜରେ ଓ ଶୀଘ୍ର ହୋଇପାରିବ। ଦାବି ଟଙ୍କା ଏକ ଡିଜିଟାଲ ୱାଲେଟରେ ଜମା ହେବ, ଯାହାକୁ ସେମାନେ ବ୍ୟବହାର କରିପାରିବେ। EPFର ବହୁତ ଗୁଡ଼ିଏ ଅପଡ଼େଟ୍ ଆଜ୍ଞା ମୁଁ ଆପଣଙ୍କୁ ଦେଉଛି। ଅନ୍ୟାନ୍ୟ ଟପିକ୍ ବି ଆପଣଙ୍କୁ ମୁଁ ଇଣ୍ଟରେଷ୍ଟିଂ ଟପିକ୍, ଇନଫର୍ମେଟିଭ୍ ଟପିକ୍ ଆପଣଙ୍କୁ ମୁଁ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ EPF ସଦସ୍ୟମାନଙ୍କ ପାଇଁ 2024-25 ଆର୍ଥିକ ବର୍ଷର ସୁଧହାର ଚଳିତ ମାସରେ ନିର୍ଦ୍ଧାରଣ ହେବ। ଆସନ୍ତା 28 ତାରିଖରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ CBT ବୈଠକ ହେବ। ଗତ ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.25% ସୁଧହାର ପ୍ରଦାନ କରାଯାଇଛି। ତେଣୁ ଏଥର ମଧ୍ୟ ସେହି ସମାନ ସ୍ତରରେ ସୁଧ ଦିଆଯିବ ବୋଲି ଆଶା କରାଯାଉଛି। EPF ତରଫରୁ ଏଇଟା ସୂଚନା ଆସିଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍।